ଇଆଡ଼େ କୁଆଡ଼େ ଇଆଡ଼େ ବୁଲେ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣ ବିଙ୍ଗ HD mean ସନ୍ତୋଷ। ତ ଆଜି ଲାଗୁଛି ନା ବ୍ୟାଗ୍ ଧରିକି ଟ୍ରାଭେଲ୍ କରି, ଟ୍ରାଭେଲ୍ ନାହିଁ, ମୁଁ ତମ କନଫ୍ୟୁଜ୍ କ୍ଲିୟର୍ କରୁଛି। ତ ବର୍ତ୍ତମାନ ଏବେ ଆମେ ଷ୍ଟାର୍ଟ କରିବା। ଏଇଠୁ ମୁଁ ଟୁର୍ ଏବେ ଷ୍ଟାର୍ଟ କରୁଛି। ମୋର ଫ୍ଲାଇଟ୍ ଅଛି 6:30। ତ 3 ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ିବ, କାରଣ ଯାହା ପାଣ୍ଡେମିକ୍ସ ରୁଲ୍ସ। ତ ସେଇ ହିସାବରେ ଆମେ ଏବେ ଷ୍ଟାର୍ଟ କରିବା ଏବେ ମୋର ଜର୍ଣ୍ଣି। ଲବା ଯିବା, ଚାଲ। ତ ମାନେ କ'ଣ ହେଲା ନା, ଯେତେବେଳେ ଷ୍ଟାର୍ଟ କଲୁ, ତାପରେ ପରେ ପହଞ୍ଚିଗଲୁ ଆମେ ଆମର ଅଲଗା କେଉଁଠି ନା ବସ୍ ଷ୍ଟପ୍, ଯେଉଁଟା ହେଉଛି କେମ୍ପେଗୌଡ଼ା ବସ୍ ଷ୍ଟପ୍। ମାସ୍କ ଅଫ୍ କରିକି କହୁଛି ହେଲା। ତ ପହଞ୍ଚିଗଲୁ। ପହଞ୍ଚିଲା ପରେ ମାନେ ଆମର ଏଠି କେମ୍ପେଗୌଡ଼ାଠୁ ବସ୍ ଫେସିଲିଟି ବହୁତ ବଢ଼ିଆ ଏୟାରପୋର୍ଟ ଯିବା ପାଇଁ। ତ ଆମେ କ'ଣ କଲୁ ନା, ଏୟାରପୋର୍ଟରେ କେବଳ ଗୋଟେ 235 ଟଙ୍କା ଟିକଟ୍ କାଟିକି ବାହାରିଗଲୁ ଆମର ଏୟାରପୋର୍ଟ। ତ ଏବେ ଚାଲିଛି, I think 40 minutes ପରେ ଆମେ ପହଞ୍ଚିଯିବୁ। ତ ସେଠୁ ପହଞ୍ଚିଲା ପରେ ଆଉ ଆପଣଙ୍କୁ ମାନେ କ'ଣ କ'ଣ ଆଗକୁ କରିହେବ, କାରଣ ସେମିତି କିଛି ରେଷ୍ଟ୍ରିକେସନ୍ ନାହିଁ। ଜଷ୍ଟ ମାସ୍କ ପିନ୍ଧିଥିବ, ଗ୍ଲୋଭ୍ସ ମ୍ୟାଣ୍ଡେଟରୀ। ଦେନ୍ ତ ୱାନ୍ ଯେତେବେଳେ ଆମେ ପହଞ୍ଚିବା ମାନେ ଏୟାରପୋର୍ଟରେ, ତାପରେ ଆଗକୁ ଦେଖିବା କ'ଣ କ'ଣ ଆମକୁ ମାନେ ପ୍ରିକସନ୍ କ'ଣ କ'ଣ ନେବାକୁ ପଡ଼ୁଛି, ମାନେ ତା ଆଗରୁ କ'ଣ କ'ଣ ମାନେ ଯେଉଁ କହୁନାହାନ୍ତି ରୁଲ୍ସ ଯାହା ଲେଖା ଥିଲା, ସେଇଟା ଫଲୋଅପ୍ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ନା ଆଉ କିଛି ନୂଆ। ତ ଚାଲ ଆଗକୁ ଦେଖିବା ହେଲା। ତ 45 ମିନିଟ୍ର ଦୀର୍ଘ ଯାତ୍ରା ପରେ ଆମେ ପହଞ୍ଚିଗଲୁ ଆମର ଏୟାରପୋର୍ଟ, ବାଙ୍ଗାଲୋର ଏୟାରପୋର୍ଟ। ତ ଯିବା, ଚାଲନ୍ତୁ। ଆମର ଫ୍ଲାଇଟ୍ ତ ଅଛି 6ଟାରେ। ଚେକ୍ ଇନ୍ କରିବା, ୱେବ୍ ଚେକ୍ ଇନ୍ ଆଡ଼ଭାନ୍ସ କରିବା ଜରୁରୀ। ତ ଆପଣମାନେ ଜାଣିଥିବେ, କରିଦେବେ ଯାହା ପାଣ୍ଡେମିକ୍ର ରୁଲ୍ ହିସାବରେ। ତ ସବୁ ସରିଯାଇଛି, ଖାଲି ଲଗେଜଟା ଦେଖିବ, ଲଗେଜ୍ ଜଷ୍ଟ ପକାଇବା, ବାହାରିବା। ତ ଚାଲ। ସୋ କ'ଣ ହେଲା ନା, ମାନେ ବୋର୍ଡ଼ିଂ ପାସ୍ ତୁମ ପାଖରେ ଥିବ ତ କିଛି ଅସୁବିଧା ନାହିଁ। ୱେବ୍ ଚେକ୍ ଇନ୍ ଯେଉଁ ଆଡ଼ଭାନ୍ସ କରିଥିବ, ସେ ୱେବ୍ ଚେକ୍ ନେଇକି ଆସିବ ହେଲା। Security check first of all. ତାପରେ କ'ଣ ହେବ ନା, ତୁମେ ଯଦି କିଛି ଲଗେଜ୍ ଅଛି, ଲଗେଜ୍ ନେଇକି ଆସିବ। ମାନେ ଗୋଟେ 20 ମିନିଟ୍ର ସିକ୍ୟୁରିଟି ଚେକ୍ ପରେ ଆମେ ବର୍ତ୍ତମାନ ବାହାରିବା। ତ ଦେଖିବା, ମାନେ ଯାହା ଲାଗୁଛି ବହୁତ ସିକ୍ୟୁରିଟି ଚେକ୍ ବହୁତ ବଢ଼ିଆ ହେଉଛି, ଆଗ ଅପେକ୍ଷା ଏତେ ହେଉନଥିଲା। But disappointed with the କି ଯେଉଁ 2 କେଜି ଏକ୍ସଟ୍ରା ପାଇଁ ସେମାନେ ପେ କରିବାକୁ ପଡ଼ୁଛି, ସେଇଟା ଗୋଟେ ବହୁତ ଦୁଃଖ ଲାଗିଲା। ତ ଆଉ ବାକି ନହେଲେ ବହୁତ ପରଫେକ୍ଟ ଅଛି ଆଗ ଅପେକ୍ଷା। ତ ଚାଲନ୍ତୁ, ମୋର ଗେଟ୍ ନମ୍ବର ହେଉଛି 22। ଇଏ ରହିଲା ବୋର୍ଡ଼ିଂ ପାସ୍। ତ ଦେଖ, ଏଇପଟେ ନା ଏଇପଟେ ନା ଏଇପଟେ, ଦେଖେ କେଉଁ ପଟେ। ତ ଲାଗୁଛି 3ରୁ 33, ତ ଏଇପଟେ ହିଁ ଥିବ। ଆପଣଙ୍କୁ ଗୋଟେ ନୂଆ ଲାଗିବ, ଯେଉଁଟାକି ମାନେ ଯେଉଁ ଏକ୍ସଟ୍ରା ପାଇଁ, ଏକ୍ସଟ୍ରା ୱେଟ୍ ପାଇଁ ଚାର୍ଜ କରୁଛନ୍ତି, ସେଇଟା ହିଁ ନୁହଁ। ଆଉ ବାକି ସେମିତି ଖାଲି ଟିକେ ଏକ୍ସଟ୍ରା ହେଉଛି ଯଦି ସିକ୍ୟୁରିଟି ଚେକ୍ 20 ମିନିଟ୍ସ ନେଉଛନ୍ତି, ଆଉ କିଛି ନାହିଁ। ବାକି ଚାଲିଲେ ସବୁ ଠିକ୍। ଆଉ ଗୋଟେ ଆପଣଙ୍କର ମାନେ ଗେଟ୍ରେ ପହଞ୍ଚିଲା ପରେ ଗୋଟେ ବହୁତ ବଢ଼ିଆ ଫ୍ୟାସିଲିଟି, ଯେଉଁଟାକି ଆପଣ ଦେଖିଲେ ବହୁତ ଖୁସି ଲାଗିବ। ଦେଖାଉଛି ମୁଁ ତୁମକୁ। ମାନେ ଇଏ ସିଟ୍ ଏଠିକି ବସିବନି, ଯଦି ଏଠିକି ବସିଛି ତାହେଲେ ଏଠିକି ବସିବା ଦରକାର ନାହିଁ। ତ ସେମିତି ଲେଖା ହେଇଯିବ, "Please avoid sitting here." ମାନେ ଯଦି ଏଠିକି ବସିଥିବ ତ ଆପଣ ଏଇଟା ଆଭଏଡ଼ କରିବେ। ତ ଏଥିଲାଗି ଆପଣ ଦେଖିପାରୁଥିବେ, ଜଣେ ବସିଛନ୍ତି ତ ସେଇଠି ବସିବନି କିଏ, ଏମିତି କରାଯାଇଛି। ବହୁତ ବଢ଼ିଆ facility.
Sanitize your hand, wear the mask and put on the face shield before boarding the flight. The personal protective gear may only be taken off once you reach the arrival hall. Your flight is on time. We will start the boarding shortly. All customers are requested to self-scan your boarding pass at the gate. For any further assistance, you can feel free to contact me at gate number 22. My name is Harita and thank you for choosing IndiGo.
ତ ଏଇଟା ଗୋଟେ ମିଳିବ, ମାନେ ଯେତେବେଳେ ଆପଣ ମିଡ଼ିଲ୍ ସିଟ୍ ହେଇଥିବ, ଫାଷ୍ଟ ମିଡ଼ିଲ୍ ସିଟ୍ ଷ୍ଟାର୍ଟ କଲେ ତ ଏଇଟା ଆପଣଙ୍କୁ ମିଳିବ। ଏଇଟା ପିନ୍ଧିକିନା ରେଡ଼ି ହେଉଛି, ଦେଖିବା କେମିତି ଦେଖାହେଉଛି। ହଁ, ପୁରା ଜ୍ୟାକେଲ୍ ଭଳି ଦେଖାଯିବ ତ, ପୁରା ଜ୍ୟାକେଲ୍। ହଁ, ତ କଥା କହିବାକୁ ଗଲେ ମାନେ ସେମାନେ।
କ'ଣ କରୁଛନ୍ତି, ଗୋଟେ ପ୍ରୋସେସ୍ କରୁଛନ୍ତି, ଯେଉଁମାନେ ମିଡ଼ିଲ୍ ସିଟ୍ରେ ବସିବେ ସେମାନଙ୍କୁ ଏଇପରିକା ଦିଆଯିବ ହେଲା, ଠିପି ଟାଇପ୍ର। ଆଉ ଯେଉଁମାନେ ସାଇଡ଼୍ରେ ରହିବେ ସେମାନଙ୍କୁ ଗୋଟେ ଗୋଟେ ସିଲ୍ଡ। ତ ଏଇଟା ଗୋଟେ ବହୁତ ବଢ଼ିଆ ଫେସିଲିଟି, ତ ବହୁତ ଭଲ ଲାଗିଲା। ତ ପହଞ୍ଚିଲା ପରେ ସ୍କ୍ରିନିଂ ହେଉଛି। ସ୍କ୍ରିନିଂ ହେଲା ପରେ ଆପଣଙ୍କୁ ଗୋଟେ ଲଗାଯିବ ସିଲ୍, ଯାହାଫଳରେ ଆପଣ ଆସିଛନ୍ତି ବୋଲି ଜଣାପଡ଼ିବ। 10 ମିନିଟ୍ ହେଇଗଲା ୱେଟ୍ କଲିଣି, ଏବେ ପର୍ଯ୍ୟନ୍ତ ଆସୁନି। ଦେଖିବା କେତେବେଳେ ଆସୁଛି। ଆଉ କ'ଣ କହୁଛ, ଏବେ ଆସିଯିବ? ଆସିବ ତାହେଲେ। ହଁ, କହୁ କହୁ ଆସିଲା ବୋଧେ। ନା ମ, ଲାଗୁନି। ଆସିବ ଆସିବ। ତ ସବୁ ସରିଲା, ମାନେ ଆମର କେତେ ଗୋଟେ 6 ଘଣ୍ଟା ଜର୍ଣ୍ଣି ପରେ ଆମେ ପହଞ୍ଚି ଯାଇଛୁ। ମାନେ ମୋ ନେଟିଭ୍ ପାଖକୁ ଅଲରେଡ଼ି ପହଞ୍ଚି ପାରିଲେ, ମାନେ ଆଉ ଗୋଟେ 6 କିଲୋମିଟର ଯାଇକି ଫାଷ୍ଟ ଆପଣ ଯଦି ଆସୁଛନ୍ତି, ଫାଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣ ଯେଉଁଠି ଥିବ, ଅଦରୱାଇଜ୍ ନିଜ ପଞ୍ଚାୟତ ଅଫିସରେ ହିଁ ଆପଣ ଯାଇକିନା ମାନେ ଇଏ କରିପାରିବେ, ରିପୋର୍ଟ କରିବେ ଯେ ମୁଁ ଆସିଛି ବୋଲି। ତ ସେଇଠି ଆପଣ ଯାହା କରି ଫର୍ମୁଲା ଯେତେ ଦିନ ରଖିବା କଥା, ସେମାନେ ଯାହା ଫର୍ମୁଲା ଅଛି, ମାନେ ରୁଲ୍ସ ଅଛି, ସେ ଫଲୋ କରନ୍ତୁ, ଯାହାଫଳରେ ସମସ୍ତଙ୍କୁ ଭଲ ଲାଗିବ। କାରଣ ବହୁତ ଲୋକ ଥିବେ, ତ ସେଠି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଯାହା ବି କରିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସୋ ତା ପରଦିନ ଘଟଣା, ମାନେ ସେଦିନ କ'ଣ ହେଲା, ମାନେ ଆପଣ ଦେଖିବେ ଯଦି ଲାଇନ୍ ଅଫ୍ ଭିଡ଼ିଓ, ତାହେଲେ ଆପଣ ଦେଖିବେ ଗୋଟେ ମିସିଂ ଅଛି। ହଁ, ମିସିଂ ଅଛି, କାରଣ ମୁଁ ଯେତେବେଳେ ପହଞ୍ଚିଲି ମୋର କ୍ୟାମେରାର ମାନେ ବ୍ୟାଟେରୀ ବହୁତ ଲୋ ଥିଲା। ତ ଭାବିଲି ଯେ ମାନେ ସେ ସୁଟ୍ଟା କାଲି କରିବି। ଆଉ କିଛି ଯେଉଁ ସୁଟ୍ ହେଇଛି ସେଇଟା ମୋବାଇଲରେ କରିବାକୁ ବାଧ୍ୟ କଲି, କାରଣ କ୍ୟାମେରା ବାହାର କଲେ ମେ ବି କିଛି ଇଫେକ୍ଟ ପଡ଼ିବ। ସୋ ମୁଁ କରିଛି ସେଇଟା ଯାଇକି ମୋବାଇଲରେ। ତ କ'ଣ ହେଲା, କାଲି ମାନେ ପହଞ୍ଚିଲି, ପହଞ୍ଚିଲା ବେଳକୁ ମୋର ଜାଗାକୁ ଏକ୍ଜାକ୍ଟ ମାନେ ନେଟିଭକୁ ହେଇସାରିଲାଣି 5:30। ତ କ'ଣ କଲି ନା, ଡାଇରେକ୍ଟ ମୋତେ ରିପୋର୍ଟ କରିବାର ଅଛି ନିଜ ପଞ୍ଚାୟତ ଅଫିସରେ। ତ ଯାଇଥିଲି ରିପୋର୍ଟ କରିବା ପାଇଁ। ସେଠି ଗଲି, ଗଲା ପରେ ଗ୍ରାମସେବକ ସହିତ ଦେଖା ହେଲା। ସେ ଆଜ୍ଞା ବହୁତ ମାନେ ବୁଝେଇଲେ କେମିତି କ'ଣ କରିବାକୁ ପଡ଼ିବ, କେମିତି କ'ଣ ରହିବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥା ହେଉଛି, ସେମାନେ ମୋତେ କହିଲେ ଯେ ନାଇଁ, ବର୍ତ୍ତମାନ କାହାକୁ ରଖାହେଉନି, ଯେଉଁଟାକି ଗୋଟିଏ ଜଣ ଆମେ ଆପଣଙ୍କୁ ସେବା କରିବାର ବହୁତ ଅସୁବିଧା ହେବ। ତ ସେଥିପାଇଁ ଗୋଟେ କଥା। ସେକେଣ୍ଡଲି ହେଉଛି, ଆପଣ ଆମେ ଯଦି ଘରକୁ ପଠେଇବୁ, ଅନଅଫିସିଆଲି ଆପଣ ଯିବେ, କିଛି ଅସୁବିଧା ନାହିଁ। ବଟ୍ କ'ଣ ନା ଆପଣ 7 ଦିନ ଗୋଟେ ମେଣ୍ଟେନ୍ କରିବେ କ୍ୱାରେଣ୍ଟାଇନ୍, ବୁଝିଲେ? ନଏଜ୍ ଅଛି ମାନେ ଘରେ। ଏଇଟା ହେଉଛି ମୋର 7 ଡେଜ୍ର କ୍ୱାରେଣ୍ଟାଇନ୍, ମାନେ ହୋମ୍ କ୍ୱାରେଣ୍ଟାଇନ୍। ଆପଣ ଦେଖୁଥିବେ ମୁଁ ଅଲଗା ନେଇଛି, ମୋର ଏଇ ଘରେ ଆଟାଚ୍ ରହୁନି। କେବଳ ଖାଇବା ପାଇଁ ଆଉ ପାଣି ପାଇଁ ଯାହା ମଗାଇଲେ ସେଠି ମାନେ ମୋତେ ଏଣ୍ଟ୍ରି କରିବାକୁ ଗଲେ ସେଠି ମାନେ ପାଣି ଆଣିକି ମୋତେ ସେଠି ଦିଅନ୍ତି। ବାକି ଯାହା ମୁଁ ଖାଲି ଗାଧୋଇବା ପାଇଁ ଯାଏ, ୟୁଜ୍ କରେ ରେଷ୍ଟରୁମ୍, ଯେଉଁଟାକି ମାନେ ମର୍ଣ୍ଣିଂରେ, ଆଉ ସାନିଟାଇଜର୍ ହୁଏ ତାପରେ। ତ ଏତିକି ଫଲୋ କରିବାକୁ ପଡ଼ିବ। ତ ଆପଣ ଯଦି ବି ରହୁଛନ୍ତି ନିଜ ହୋମ୍ କ୍ୱାରେଣ୍ଟାଇନ୍ରେ, ଆପଣ ନିଜେ ସେଫ୍ ରହିବା ସହିତ ନିଜ ପରିବାର କଥା ଭାବନ୍ତୁ ଆଉ ସେଫ୍ରେ ରୁହନ୍ତୁ। ତ ମୋର ଜର୍ଣ୍ଣିଟା ବହୁତ ଗୁଡ଼େ ଆଡ଼ଭେଞ୍ଚର୍ ଜର୍ଣ୍ଣି ଥିଲା। ତ ପୁରା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ ମୂଳରୁ ଏଣ୍ଡ ଯାଏଁ। ଆଉ ଥରେ ଆଉ ଗୋଟେ ଭିଡ଼ିଓ ଯେଉଁଟାକି ହିନ୍ଦୀ ଇଂଲିଶରେ ଆସିବ। ଆଉ କ'ଣ ନା କିଛି ଟ୍ରାଭେଲ୍ ବ୍ଲଗ୍ ଟ୍ରାଏ କରିବି 7 ଡେଜ୍ ପରେ କିଛି ଟ୍ରାଭେଲ୍। କରେଣ୍ଟଲି ଇନଷ୍ଟାଗ୍ରାମ ଯଦି ଆପଣ ନ ଫଲୋ କରିଥିବେ, ଫଲୋ କରନ୍ତୁ। ବଢ଼ିଆ ବଢ଼ିଆ ଫଟୋ ପକାଇବା, ମାନେ ଆମ ନେଟିଭ୍ର ବଢ଼ିଆ ବଢ଼ିଆ ଫଟୋ, ଟାଇମ୍ ଲାପ୍ସ ଭିଡ଼ିଓ ସବୁ କରିବା। ଖାଲି ପାୱାର ଏଠି ଆଭେଲେବଲ୍ ଥିଲେ ବହୁତ ଉଡ଼ିବ। ତ ଚାଲ, ଏଇ ଇଏରେ ବନ୍ଦ କରୁଛି। ଆଉ ଥରେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ see you guys, bye bye.